ଗୋଟେ ଶାଢ଼ୀ ନେଲେ ପୁଣି ଅସୁବିଧା କଣ ହେଲା?
ଆଉ ଗୋଟେ ମାଇକିନା ପିନ୍ଧିବନି, ହଣାକଟା ହେବେ। ଦୁଇଟା ମାଇକିନା ମୋର।
ଆପଣଙ୍କର ଦିଟା?
ହଁ।
ଓହୋ, ଆଚ୍ଛା।
ତା ପାଇଁ ମୋ ପାଇଁ
କଣ କହିବେ?
ତା ପାଇଁ ମୋ ପାଇଁ
ଆଚ୍ଛା, ତ ଆପଣ କଣ ନେଲେ? ଗୋଟେ ଶାଢ଼ୀ ନେଲେ?
ପଇସା ନୁହଁ କି?
ଆଜ୍ଞା।
ଆଉ କଣ ମିଛ କହୁଛି?
ନାଇଁ, ଆପଣ ସତ କହୁଛନ୍ତି। ଏ ମା, ମଉସାଙ୍କର ଦିଟା ୱାଇଫ, ତାଙ୍କୁ ଦିଟା ଦିଅ।
ଆଉ ମିଛ କହୁଛି।
ହେଲା ଆଜ୍ଞା।
କେତେ ପଇସା ହେଲା?
କେତେଟା ନେଲ?
ଟଙ୍କିକିଆ ସପିଂ ମଲ୍ ଖୋଲିଲା, ଗରିବ ଲୋକଙ୍କ ପାଇଁ ଆଶା ବଢ଼ିଲା। ଟଙ୍କାଟେ ଦେଉଛନ୍ତି ଆଉ ମନ ପସନ୍ଦର ଲୁଗା ନେଇଯାଉଛନ୍ତି। ହେଲେ ମଉସା ଆସି ପହଞ୍ଚିଛନ୍ତି, 2 ଟଙ୍କାରେ ଦୁଇଟି ଶାଢ଼ୀ ନେବେ, କାରଣ ମଉସାଙ୍କର ଅଛନ୍ତି ଦୁଇଟି ସ୍ତ୍ରୀ।
ଆପଣ ଗୋଟେ ଶାଢ଼ୀ ନେଲେ ପୁଣି ଅସୁବିଧା କଣ ହେଲା?
ଆଉ ଗୋଟେ ମାଇକିନା ପିନ୍ଧିବନି, ହଣାକଟା ହେବେ। ଦୁଇଟା ମାଇକିନା ମୋର।
ଆପଣଙ୍କର ଦିଟା?
ଗତ 2 ଦିନ ତଳେ ପ୍ରତିଦିନ ଟିଭିରେ ଖବର ପ୍ରସାରିତ ହୋଇଥିଲା 1 ଟଙ୍କିଆ ସପିଂ ମଲ୍, ଯାହାଫଳରେ 4 ଦିନ ଧରି ଚାଲିବାକୁ ଥିବା ସପିଂ ମଲ୍ରେ ଲୋକଙ୍କ ଭିଡ଼ ଜମୁଛି। ଆଉ ଏହା ଭିତରେ ଆଜି ଜଣେ ବୃଦ୍ଧ 1 ଟଙ୍କିଆ ସପିଂ ମଲ୍କୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ କି ମୁଁ ମିଛ କହୁନି, ମୋର ଦୁଇଟା ସ୍ତ୍ରୀ, ମୋତେ ଦୁଇଟି ଲୁଗା ଦରକାର, ତୁମେ ଦିଅ, ନହେଲେ ସେମାନେ ବାଡ଼ିଆ ପିଟା ହେଇଯିବେ। ତେବେ ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି।
ତା ପାଇଁ ମୋ ପାଇଁ
କଣ କହିବେ?
ତା ପାଇଁ ମୋ ପାଇଁ
ଆଚ୍ଛା, ତ ଆପଣ କଣ ନେଲେ? ଗୋଟେ ଶାଢ଼ୀ ନେଲେ?
ପଇସା ନୁହଁ କି?
ଆଜ୍ଞା।
ଆଉ କଣ ମିଛ କହୁଛି?
ନାଇଁ, ଆପଣ ସତ କହୁଛନ୍ତି। ଏ ମା, ମଉସାଙ୍କର ଦିଟା ୱାଇଫ, ତାଙ୍କୁ ଦିଟା ଦିଅ।
ତେବେ ମଉସାଙ୍କ ଅବସ୍ଥା ଆମେ ବୁଝିପାରୁଛୁ। ଦୁଇ ସ୍ତ୍ରୀ ଥିଲେ ଯେ କ'ଣ ଝଗଡ଼ା ହୁଏ ତାହା ଅନେକ ଜାଣିନଥିବା ବେଳେ ଗୋଟିଏ ସ୍ତ୍ରୀକୁ ସନ୍ତୁଷ୍ଟ କରିବା କେତେ କଷ୍ଟକର ତାହା ଅନେକ ଜାଣିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।